ପୁରୀ ଶ୍ରୀମନ୍ଦିର ପରେ ଆଜି ଭକ୍ତଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର। ଏଥିପାଇଁ ଏକାମ୍ର କ୍ଷେତ୍ର ପୁରା ପ୍ରସ୍ତୁତି ହୋଇଥିବା ବେଳେ ଦୀର୍ଘ ମାସ ପରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆଜି ସେବାୟତଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର। ତେବେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି କେବଳ ସେବାୟତ ଓ ସେମାନଙ୍କର ପରିବାର। ଆଜିଠୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରକୁ ଲିଙ୍ଗରାଜଙ୍କର ଦର୍ଶନର ଅନୁମତି ମିଳିଛି। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଏହି ଦର୍ଶନ। 3 ତାରିଖରୁ ଭୁବନେଶ୍ୱରବାସୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଅନ୍ୟୁନ 5 ଦିନ ପୂର୍ବରୁ କୋଭିଡର ନେଗେଟିଭ୍ ରିପୋର୍ଟ ଆଣିବେ ଭକ୍ତ। ଅର୍ଥାତ୍ କୋଭିଡ ନେଗେଟିଭ୍ ଥିଲେ ହିଁ ଦର୍ଶନର ଅନୁମତି ମିଳିପାରିବ। ଏଥିପାଇଁ ମନ୍ଦିର ବାହାରେ ଥର୍ମାଲ ସ୍କ୍ରିନିଂ ଏବଂ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟର ଖୋଲିଛି ବିଏମ୍ସି। ଜାନୁଆରୀ 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକଙ୍କୁ ଦର୍ଶନର ଅନୁମତି ମିଳିବ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ବାହାରେ ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, କୋଭିଡ ଟେଷ୍ଟ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଏମ୍ସି ପକ୍ଷରୁ ଏହି ଟେଷ୍ଟର ସୁବିଧା ଯୋଗାଇ ଦିଆଯାଉଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାହାଣ ଦର୍ଶନ, ଗର୍ଭଗୃହ ଦର୍ଶନର ଅନୁମତି ଦିଆଯାଇ ନାହିଁ, ଏକଥା ବିଏମ୍ସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ କରୋନା ସଂକ୍ରମଣ ଲାଗି ଗତ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଦର୍ଶନ ବନ୍ଦ ଥିଲା। ତେବେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ସେବାୟତ ପରିବାର ଖୁସି ଜାହିର କରିଛନ୍ତି। ସୂଚନା ଅନୁସାରେ ମନ୍ଦିର ଭିତରେ ଏକକାଳୀନ 500 ଭକ୍ତ ରହିପାରିବେ। ମନ୍ଦିରକୁ ପ୍ରବେଶ ଦର୍ଶନ ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପ୍ରବେଶ ଦ୍ୱାରରେ ସମସ୍ତଙ୍କର ସ୍କ୍ରିନିଂ କରାଯିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପୁରୀ ପରି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଲିଙ୍ଗରାଜ ମନ୍ଦିର ଯେହେତୁ ଖୋଲିଛି, ସେବାୟତଙ୍କର ପରିବାରକୁ ପ୍ରଥମେ ଦର୍ଶନର ସୁବିଧା ମିଳିଛି। ସେବାୟତଙ୍କ ପରିବାର ଖୁସି ଜାହିର କରିଛନ୍ତି, କିନ୍ତୁ କରୋନାର ସମସ୍ତ ନିୟମ ଏବଂ କଟକଣା ସହିତ ଠାକୁରଙ୍କୁ ବା ଲିଙ୍ଗରାଜଙ୍କୁ ଦର୍ଶନର ଅନୁମତି ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆସନ୍ତା 3 ତାରିଖରୁ ସମ୍ବଲପୁର ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବାକୁ ଯାଉଛି। ତେବେ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ସମ୍ବଲପୁରର ବିଶ୍ୱପ୍ରସିଦ୍ଧ ହୁମାବକ୍ର ମନ୍ଦିର ଖୋଲିବା ନେଇ ସବପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ମନ୍ଦିରଗୁଡ଼ିକୁ ଖୋଲାଯିବ। ଗର୍ଭଗୃହକୁ ଥରକେ 3 ଜଣଙ୍କର ପ୍ରବେଶର ଅନୁମତି ମିଳିବ। ଏହା ସହିତ ଫୁଲ, ଫଳ, ଯାହା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ଯିବ, ସେ ସବୁକୁ ବିଶୋଧନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୁଇଟି ଦୃଶ୍ୟ ଯାହାକି ସାମ୍ନାକୁ ଆସୁଛି, ଗୋଟେ ପଟେ ଲିଙ୍ଗରାଜ ମନ୍ଦିର ଆଜି ଖୋଲିଛି, ସେବାୟତଙ୍କ ପରିବାରକୁ ଦର୍ଶନର ସୁବିଧା ମିଳିଛି, ଅନୁମତି ମିଳିଛି। କୋଭିଡ ଟେଷ୍ଟ ବାଧ୍ୟତାମୂଳକ ଏବଂ ତା ସହିତ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ କରାଯାଉଛି। କରୋନାର ଯେଉଁ ସବୁ ଗାଇଡଲାଇନ୍ ରହୁଛି, ସେସବୁ ଗାଇଡଲାଇନ୍ ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ 3 ତାରିଖରେ ସମ୍ବଲପୁର ଜିଲ୍ଲାର ମନ୍ଦିରଗୁଡ଼ିକ ଖୋଲିବା ପାଇଁ ଯାଉଛି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଭୁବନେଶ୍ୱରରେ କେମିତି ରହିଛି ଲିଙ୍ଗରାଜ ମନ୍ଦିରଙ୍କର ଦର୍ଶନ, ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହୁଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ତେବେ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମେ ପୁରୀରେ ଜଗନ୍ନାଥଙ୍କ ମନ୍ଦିର ଖୋଲିଲା ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜଙ୍କର ମନ୍ଦିର ଖୋଲିଛି। ସେବାୟତଙ୍କୁ ପ୍ରଥମେ ଦର୍ଶନର ସୁବିଧା ମିଳୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ବିଏମ୍ସି ପକ୍ଷରୁ କରୋନା ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଏ ବାବଦରେ ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଏବଂ ସେବାୟତଙ୍କ ପରିବାରଙ୍କ ଭିତରେ କେତେ ଉତ୍କଣ୍ଠା ଦେଖିବାକୁ ମିଳୁଛି?
ନିହାତି ଭାବରେ ସୌମ୍ୟା, ଯେଉଁଭଳି ଭାବରେ ପାଖାପାଖି 9 ମାସରୁ ଅଧିକ ସମୟ ଧରି ମନ୍ଦିର ବନ୍ଦ ରହିଲା, ଯେତେବେଳେ କରୋନା ଧୀରେ ଧୀରେ ତାର କାୟା ବିସ୍ତାର କଲା, ସେ ସମୟରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ ଆକ୍ରାନ୍ତ ନ କରିବା ପାଇଁ, ଜନଗହଳି ନ ହେବା ପାଇଁ ଧର୍ମାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଗଲା। ଏବଂ ପ୍ରଥମେ ପୁରୀ ମନ୍ଦିର ଏବଂ ଆଜି ଯେତେବେଳେ ଲିଙ୍ଗରାଜ ମନ୍ଦିର ଖୋଲିଲା, ସେ ସମୟରେ ନିହାତି ଭାବରେ ଲୋକ ମଧ୍ୟ ଖୁସି ଜାହିର କରିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଭକ୍ତ ଆଉ ଭଗବାନ ଭିତରେ ଯେଉଁ ପାଚିର ହୋଇ ଛିଡ଼ା ହେଇଥିଲା କରୋନା, ଆଜି 9 ମାସ ପରେ ଯେତେବେଳେ ମନ୍ଦିର ଖୋଲିଛି, ଯେତେବେଳେ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର, ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଆମ ସହିତ ଜଣେ ସେବାୟତଙ୍କ ପରିବାର ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ଆଜି ଯେତେବେଳେ ମନ୍ଦିର ଖୋଲିଲା, ଆପଣ ଦର୍ଶନ କଲେ, କ'ଣ କହିବେ ଆଜ୍ଞା, କେମିତି ଅନୁଭୂତି ଥିଲା?
ଯାହା ହଉ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆଉ ରାଜ୍ୟ ସରକାର ଏଇଟା କୋଭିଡ଼ ନିୟମ ପାଳନ କରିଥିଲେ। ସେ ଅନୁଭବ କଲେ ଯେ ଏଇଟା ନିହାତି ଖୋଲିବା ଦରକାର ଆଉ ପ୍ରଭୁ, ଆମର ପ୍ରଭୁ ଆଉ ଭକ୍ତଙ୍କ ମଧ୍ୟରେ ଯେଉଁ ପ୍ରାଚୀର ରହିଛି, ଉଠିବା ଦରକାର। ତେଣୁ ଆମେ ସେଇଟା ଅନୁଭବ କରି ବର୍ତ୍ତମାନ ଅନୁଭବ କରୁଛୁ, ଯାହାକି 9 ମାସ, ଦୀର୍ଘ 9 ମାସ ଆମେ ଚାହୁଁଥିଲୁ ଆମ ପ୍ରଭୁଙ୍କୁ ଦର୍ଶନ କରିବାକୁ,
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 9 ମାସ ଧରି ସେମାନେ ଅପେକ୍ଷା କରିଥିଲେ, କେବେ ମନ୍ଦିର ଖୋଲିବ, କେବେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆଜି ଦର୍ଶନ କଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ହଁ, ବହୁତ ଖୁସି ଲାଗିଲା। ସେବାୟତ ପରିବାର ତରଫରୁ ଆମେ ଦର୍ଶନ କରିଥିବାରୁ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦର୍ଶନ କରିଥିବାରୁ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ସେବାୟତମାନଙ୍କୁ ବର୍ତ୍ତମାନ ସମୟରେ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଛଡ଼ାଯାଉଛି, କିନ୍ତୁ ଗର୍ଭଗୃହକୁ ସେମାନଙ୍କୁ ଛଡ଼ାଯାଉନାହିଁ। ସେମାନେ ଆଡ଼ କାଠ ପାଖରେ ରହି ଦର୍ଶନ କରିବେ। ଏବଂ ଯେଉଁଭଳି ଭାବରେ ନିୟମ ରହିଛି ଯେ ଯେଉଁମାନେ ମନ୍ଦିର ଭିତରକୁ ଯିବେ ସେମାନେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ ହେଉଛି। ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବିଏମ୍ସିର ଯିଏ କମିଶନର ରହିଛନ୍ତି ସେ କଡ଼ାକଡ଼ି ନିର୍ଦ୍ଦେଶ କରିଛନ୍ତି ଯେ ଏଠି ବିଏମ୍ସି ଅଧିକାରୀମାନେ ମଧ୍ୟ ପଇଁତରା ମାରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ମଧ୍ୟ ଦେଖାଇବେ ଯେ କେଉଁଭଳି ଭାବରେ ଏଠି ପୋଲିସ ମଧ୍ୟ ଛାଉଣି ହେଇ ରହିଛନ୍ତି, ପୋଲିସ ମଧ୍ୟ ସୁରକ୍ଷାକୁ ନଜରରେ ରଖିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଆମ ସହିତ ସେବାୟତ ଅଛନ୍ତି ଯେ ସେ କ'ଣ କହୁଛନ୍ତି, ସେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନିୟମ ରହିଛି, ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ନିୟମ ରହିଛି ଏବଂ କେତେ ନିୟମ ସେମାନେ ପାଳନ କରୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ ଆଜ୍ଞା?
ଆମର ସକାଳ 5ଟାରେ ଧନୁମାସ ଆସେ ପହଡ଼ ଖୋଲିଥିଲା। ମଙ୍ଗଳ ଆଳତୀ ସରିଲା ପରେ ନୀତିକାନ୍ତି ହେଇଥିଲା। କିନ୍ତୁ ଯେହେତୁ କୋଭିଡ଼ ନିୟମ ପାଳନ କରି ଆଜି ସେବାୟତମାନଙ୍କୁ ଛଡ଼ାଯାଇଛି, ଆମର ସମସ୍ତେ ସାନିଟାଇଜର କରିଛନ୍ତି ଆଉ ଥର୍ମ ସ୍କାନିଂ କରିଛନ୍ତି ଆଉ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି, ସେମାନଙ୍କୁ ଛଡ଼ାଯାଇଛି ଆଉ ସୋସିଆଲ ଡିଷ୍ଟାନ୍ସ କରିକି ସେବାୟତମାନଙ୍କୁ ଛଡ଼ାଯାଇଛି। ଏହା 27 ତାରିଖଠୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି 1, 2 ବନ୍ଦ ରହିବ। 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଆଉ 6 ତାରିଖଠୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଛଡ଼ାଯିବ।
ନିହାତି ଭାବରେ ଯେ ରାଜଧାନୀର ଯେଉଁମାନେ ଭକ୍ତ ରହିଛନ୍ତି, ରାଜଧାନୀର ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କୁ 3 ତାରିଖରୁ ଛଡ଼ାଯିବ। ଅର୍ଥାତ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ଦର୍ଶନ କରିବେ। ସମସ୍ତେ ଆଧାର କାର୍ଡ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ କୋଭିଡ ଟେଷ୍ଟ କରିନାହାନ୍ତି, ସେମାନେ କୋଭିଡ ଟେଷ୍ଟ କରି ସେମାନଙ୍କ
ନିହାତି ଆଧାର କାର୍ଡ ଉପରେ ବାଧ୍ୟତାମୂଳକ କରାଯାଉଛି, ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଉଛି ସୌମ୍ୟରଞ୍ଜନ। କିନ୍ତୁ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ବାହାରେ ଏକ ସେଣ୍ଟର କରାଯାଇଛି, ସେଠି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏ ବାବଦରେ ବିଏମସି ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏଠି ମଧ୍ୟ ମେଡିକାଲର ଗୋଟିଏ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ରହିଛନ୍ତି ଏବଂ ସେମାନେ ନିହାତି ଭାବରେ ବର୍ତ୍ତମାନ ସେସବୁ ଦୃଷ୍ଟି ମଧ୍ୟ ଦେଉଛନ୍ତି ଯେ କେଉଁଭଳି ଭାବରେ ଥର୍ମାଲ ସ୍କ୍ରିନିଂ ହେଉଛି। ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସେଠି ମାସ୍କ, ସେଠି ସାନିଟାଇଜର ମଧ୍ୟ ରହିଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି କି ନାହିଁ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ, ଏକଥା ସିଧାସଳଖ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ ରହିଛି। ଏବଂ ଆପଣ ସେ ଦେଖନ୍ତୁ କେଉଁଭଳି ଭାବରେ ଯେତେବେଳେ ମନ୍ଦିର ଖୋଲିଛି, ପ୍ରଭୁଙ୍କୁ ଦର୍ଶନ ପାଇଁ କେଉଁଭଳି ଭାବରେ ଭକ୍ତ ଆସିଛନ୍ତି ଏବଂ ଯେଉଁମାନେ ରାଜଧାନୀବାସୀ ରହିଛନ୍ତି ସେମାନେ ବାହାରୁ ଫେରିକି ଯାଉଛନ୍ତି। ଏଠି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେଉଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ରାଜଧାନୀବାସୀ ରହିଛନ୍ତି ସେମାନେ ବାହାରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଫେରିକି ଯାଉଛନ୍ତି। ଆଉ ଜଣେ ଆମ ସହିତ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଖୁସି, ସରକାର ଯେଉଁ ନିୟମ ଆଣିଲେ ଯେ ବର୍ତ୍ତମାନ 9 ମାସ ପରେ ମନ୍ଦିର ଖୋଲିଲା, ଆପଣ କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ସରକାର ଯେମିତି କୋଭିଡକୁ ନିୟନ୍ତ୍ରଣ କଲା ପରେ ଦେଖିଲେ ମନ୍ଦିର ଖୋଲିବା ଦରକାର, ସେ ଅନୁସାରେ ସେ ମନ୍ଦିର ଖୋଲିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଯାଉଛି। ମନ୍ଦିର ଖୋଲିଲା, 6 ତାରିଖରୁ ପବ୍ଲିକ ଲୋକଙ୍କୁ ପୁରା ସମସ୍ତ ପବ୍ଲିକ ଲୋକଙ୍କୁ ଆଲାଉ କରାଯିବ କୋଭିଡ ରିପୋର୍ଟ ଧରିକିରି, ଆଉ ସେମାନେ ଆସିବେ, ଭଗବାନ ଦର୍ଶନ କରିବେ। ଆଦ୍ରା ସେବା
ନିହାତି ଭାବରେ ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି। ସେବାୟତ ମାନେ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି।
ନିହାତି ରୂପେ ସେବାୟତ ମାନେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
ଏବଂ ଯେହେତୁ 9 ମାସ ପରେ ମନ୍ଦିର ଖୋଲିଛି, ସେ ନେଇ ସେବାୟତମାନେ ମଧ୍ୟ ଖୁସି ରହିଛନ୍ତି।
ଏହାରି ଭିତରେ ଯେଉଁଭଳି ଭାବରେ ମନ୍ଦିର ଖୋଲିଛି ଏବଂ ସେବାୟତଙ୍କୁ ପ୍ରଥମେ ଦର୍ଶନର ସୁବିଧା ମିଳିଛି, ସୁଯୋଗ ମିଳିଛି। ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ଟେଷ୍ଟର ରିପୋର୍ଟ ଦେଖାଯିବ ଏବଂ ତା ସହିତ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଉଛି। କରୋନାର ଯେଉଁ ସବୁ ଗାଇଡଲାଇନ୍ ହେଉଛି ସେ ସବୁ ଗାଇଡଲାଇନ୍ ମାନିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ।